ଭାରତର ସବୁଠୁ ବଡ଼ ପର୍ବ ଆଇପିଏଲ୍ର ବିଗୁଲ ବାଜିବା ଆରମ୍ଭ ହୋଇସାରିଲାଣି। କୋଭିଡ-19 ଏହି ପାଣ୍ଡେମିକ୍ ଟାଇମ୍କୁ ଅତିକ୍ରମ କରି ପୁଣି ବ୍ୟାଟ୍ ବଲ୍ ଧରି ପଡ଼ିଆରେ ପହଞ୍ଚି ଯାଇଛନ୍ତି ଇଣ୍ଟରନ୍ୟାସନାଲ କ୍ରିକେଟର୍ସ ଆଉ ଭେଟି ଦେବାକୁ ଯାଉଛନ୍ତି ଏଣ୍ଟରଟେନମେଣ୍ଟର ଭରପୁର ସମାରୋହ। ଦୁବାଇର ସିକ୍ୟୁର୍ଡ ବବଲ୍ ଭିତରେ ଆୟୋଜିତ ହେବାକୁ ଥିବା ଡ୍ରିମ୍ ଇଲେଭେନ୍ ଆଇପିଏଲ୍ 2020ର ଆରମ୍ଭ ତାରିଖ ସମସ୍ତଙ୍କର କାନ୍ଥରେ ଟଣାଥିବା କ୍ୟାଲେଣ୍ଡରରେ ମାର୍କ ହୋଇସାରିଛି। ଯଦି ଆପଣ କରିନାହାନ୍ତି, ତାହେଲେ ସେପ୍ଟେମ୍ବର 19କୁ ମାର୍କ କରିନିଅନ୍ତୁ। ଡ୍ରିମ୍ ଇଲେଭେନ୍ ଆଇପିଏଲ୍ର ସବୁ ଛୋଟ ବଡ଼ ନ୍ୟୁଜ୍ ଆପଣ ଏହି ଚ୍ୟାନେଲରେ ଖାଣ୍ଟି ଓଡ଼ିଆରେ ପାଇଯିବେ। ଯଦି ସବୁ ନ୍ୟୁଜ୍ ଆପଣ ଜାଣିବାକୁ ଇଚ୍ଛୁକ ବା ଇଣ୍ଟରେଷ୍ଟେଡ୍, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ, ଏହି ଭିଡ଼ିଓରେ ଜାଣିବା ଆଇପିଏଲ୍ ସହିତ ଜଡ଼ିତ 10ଟି ବଡ଼ ଅପଡେଟ୍ସ ଉପରେ। ତ ଫାଷ୍ଟ ଅପଡେଟ୍ ହେଉଛି ଆଇପିଏଲ୍ର ସବୁଠାରୁ ଲୋକପ୍ରିୟ ଫ୍ରାଞ୍ଚାଇଜ୍ ଚେନ୍ନାଇ ସୁପର କିଙ୍ଗସ୍ ଉପରେ। ସିଏସ୍କେର 10 ଜଣ ସପୋର୍ଟ ଷ୍ଟାଫ୍ ଏବଂ ଦୁଇ ଖେଳାଳି ଦୀପକ ଚହର ଏବଂ ଋତୁରାଜଙ୍କୁ କୋଭିଡ ଟେଷ୍ଟରେ ପଜିଟିଭ୍ ହୋଇଛନ୍ତି, ଯାହାଫଳରେ କି ସିଏସ୍କେର କ୍ୱାରେଣ୍ଟାଇନ୍ ଟାଇମ୍କୁ ବଢ଼ାଇ ଦିଆଯାଇଛି। ସିଏସ୍କେ ହୁଏତ ଆଇପିଏଲ୍ର ପ୍ରଥମ ସପ୍ତାହ ବା ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ସିଡ୍ୟୁଲରେ କୌଣସି ମ୍ୟାଚ୍ ଖେଳି ନପାରେ। ଦ୍ୱିତୀୟ ଅପଡେଟ୍ ଆଡ଼କୁ ବଢ଼ିବା। ଭାରତର ଆକ୍ରମଣାତ୍ମକ ବ୍ୟାଟ୍ସମ୍ୟାନ୍, ଯିଏକି ଏଇ କିଛି ଦିନ ତଳେ ରିଟାୟାରମେଣ୍ଟ ନେଇଥିଲେ, ସୁରେଶ ରାଇନାଙ୍କ ଉପରେ। ସୁରେଶ ରାଇନା ଆଇପିଏଲ୍ରୁ ଓହରି ଯାଇଛନ୍ତି। ଦୀପକ ଚହରଙ୍କ ପଜିଟିଭ୍ ପରେ ଠିକ୍ ପରଦିନ ରାଇନା ଏହି ବଡ଼ ନିଷ୍ପତ୍ତି ନେଇଥିଲେ। ରୁମର୍ସ କହେ ଯେ ନିଜ ଫ୍ୟାମିଲିକୁ ଦୃଷ୍ଟିରେ ରଖି ରାଇନା ଏହି ଡିସିସନ୍ ନେଇଛନ୍ତି। ମାତ୍ର ସବୁଠାରୁ ବଡ଼ ଟ୍ରୁଥ୍ ହେଲା କି ପଠାଣକୋଟରେ ରାଇନାଙ୍କ ଫ୍ୟାମିଲି ଉପରେ ଆକ୍ରମଣ କରାଯାଇଥିଲା, ଯେଉଁଥିରେ ତାଙ୍କର ଅଙ୍କଲଙ୍କର ମୃତ୍ୟୁବରଣ ହୋଇଥିବା ବେଳେ ତାଙ୍କର ଭଉଣୀ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଆଇପିଏଲ୍ ଓହରିବା ପରେ ରାଇନାଙ୍କର ଷ୍ଟେଟମେଣ୍ଟ ଥିଲା, "Nothing is more important than kids." କିନ୍ତୁ ଏବେ ଯେଉଁ ରୁମର୍ସ ସବୁ ପେପର ଏବଂ ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲରେ ଆସୁଛି ଯେ ରାଇନା ରୁମ୍କୁ ନେଇ କିଛି ବିବାଦ ସିଏସ୍କେର ଓନର ଶ୍ରୀନିବାସନଙ୍କ ସହ ଥିଲା, ଯାହାକି ସେଇ କଣ୍ଟ୍ରୋଭର୍ସିରେ ରାଇନା ଏ ଆଇପିଏଲ୍ରୁ ଓହରି ଯାଇଛନ୍ତି। ତୃତୀୟ ବଡ଼ ଅପଡେଟ୍ ହେଉଛି ଓପନିଂ ମ୍ୟାଚ୍ ଉପରେ। ଆପଣ ସମସ୍ତେ ଜାଣିଛନ୍ତି, ଏହି ବର୍ଷର ଓପନିଂ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସଙ୍କ ମଧ୍ୟରେ ଖେଳାଯିବା କଥା, କାରଣ ସେହି ଦୁଇଟି ଟିମ୍ ପୂର୍ବ ବର୍ଷର ଆଇପିଏଲ୍ର ଫାଇନାଲରେ ଖେଳିଥିଲେ। କିନ୍ତୁ ଚେନ୍ନାଇର କ୍ୱାରେଣ୍ଟାଇନ୍ ପିରିୟଡ଼ ବଢ଼ାଇ ଦିଆଯାଇଥିବାରୁ ସେ ପ୍ରଥମ ୱିକ୍ରେ ନ ଦେଖାଯାଇପାରେ। ତେଣୁ ଏହାକୁ ଦୃଷ୍ଟିରେ ରଖି ଆଇପିଏଲ୍ର ପ୍ରଥମ ମ୍ୟାଚ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଖେଳାଯିବ। ଚତୁର୍ଥ ବଡ଼ ନ୍ୟୁଜ୍ ଆସୁଛି ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ତରଫରୁ। ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ନିଜର ନ୍ୟୁ ଜର୍ସି ଅଫିସିଆଲି ଭାବେ ଆନାଉନ୍ସ କରିଛନ୍ତି। ସବୁ ବର୍ଷ ପରି ବାଙ୍ଗାଲୋର ମଧ୍ୟ ଏହି ବର୍ଷ ନିଜର ଜର୍ସି ଚେଞ୍ଜ କରି ପୁଣି ଚର୍ଚ୍ଚାକୁ ଆସିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, 5ରୁ 6 ବର୍ଷ ପରେ ମୁମ୍ବାଇ ଇଣ୍ଡିଆନ୍ସ ନିଜ ଜର୍ସିରେ ବହୁତ ବଡ଼ ପରିବର୍ତ୍ତନ କରିଛି ଏବଂ ଏହି ଜର୍ସି ଦେଖିବାକୁ ବହୁତ ଚିତ୍ତାକର୍ଷକ ଅଟେ। ଆପଣ ହୁଏତ ସ୍କ୍ରିନ୍ରେ ଦୁଇ ଦଳର ନ୍ୟୁ ଡ୍ରେସ୍ ଦେଖିପାରୁଥିବେ। ଆଇପିଏଲ୍ର ପଞ୍ଚମ ବଡ଼ ଅପଡେଟ୍ ଆସୁଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ତରଫରୁ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ତରଫରୁ ଏହି ବର୍ଷ ଏବି ଡିଭିଲିୟର୍ସ ୱିକେଟ୍ କିପିଂ ଦେଖିବାକୁ ମିଳିପାରେ। ନେଟ୍ସର ପ୍ରାକ୍ଟିସ୍ ସେସନରେ ଏବି ଡିଭିଲିୟର୍ସ ୱିକେଟ୍ କିପିଂ କରିବାର ନଜରରେ ଆସିଛନ୍ତି। ତେଣୁ ବାଙ୍ଗାଲୋର ଟିମ୍ ଏହି ଡିସିସନ୍ ଦ୍ୱାରା ବାଙ୍ଗାଲୋର ଟିମ୍ ଆହୁରି ଷ୍ଟ୍ରଙ୍ଗ ହୋଇଯିବ, ଯାହାଫଳରେ କି ଆରୋନ୍ ଫିଞ୍ଚ ଏବଂ ବିରାଟ କୋହଲି ଟିମ୍ ପକ୍ଷରୁ ଓପନିଂ କରିବାର ଦେଖାଯିବେ। ଷଷ୍ଠ ବଡ଼ ନ୍ୟୁଜ୍ ଆସୁଛି କିଙ୍ଗସ୍ ଇଲେଭେନ୍ ପଞ୍ଜାବ ତରଫରୁ। କିଙ୍ଗସ୍ ଇଲେଭେନ୍ ପଞ୍ଜାବ ନିଜ ଟିମ୍ରେ ଫଜଲ ହକ୍, ଯିଏକି ଆଫଗାନିସ୍ତାନର 19 ବର୍ଷରୁ କମ୍ ଦଳର ସଦସ୍ୟ, ତାଙ୍କୁ ସାମିଲ କରିନେଇଛି, ଯାହାଫଳରେ କି ଦୁବାଇର ସ୍ପିନ୍ ପିଚ୍ରେ ଆଫଜଲଙ୍କର ବଲ୍ କାମ କରିବ କି ନାହିଁ, ତାହା ଆଇପିଏଲ୍ରେ ଦେଖିବାକୁ ରହିଲା। ସପ୍ତମ ବଡ଼ ନ୍ୟୁଜ୍ ଆସୁଛି ଦିଲ୍ଲୀ କ୍ୟାପିଟାଲ୍ସ ତରଫରୁ। ଦିଲ୍ଲୀ କ୍ୟାପିଟାଲ୍ସରୁ କ୍ରିସ୍ ୱୋକ୍ସ ଏବଂ ଜାସନ୍ ରୟ ଆଇପିଏଲ୍ରୁ ଓହରି ଯାଇଛନ୍ତି। ଦୁଇ ଖେଳାଳିଙ୍କ ରିପ୍ଲେସମେଣ୍ଟ ଭାବରେ ଦିଲ୍ଲୀ ଆନରିକ୍ ନୋଟଜେ ଏବଂ ଡାନିଏଲ ସାମ୍ସକୁ ନିଜ ଟିମ୍ରେ ସାମିଲ କରିଛି। ଡାନିଏଲ ସାମ୍ସ ଜଣେ ଡେଥ୍ ବୋଲର ସ୍ପେଶାଲିଷ୍ଟ। ବିବିଏଲ୍ରେ ଆମେ ତାଙ୍କର ଚମତ୍କାର ଖେଳର ପ୍ରଦର୍ଶନୀ ଦେଖିବାକୁ ପାଇସାରିଛେ। ସପ୍ତମ ବଡ଼ ନ୍ୟୁଜ୍ ହେଉଛି ଚେନ୍ନାଇ ସୁପର କିଙ୍ଗ ତରଫରୁ। ରାଇନା ଆଇପିଏଲ୍ରୁ ଓହରି ଯାଇଥିବା ବେଳେ ଚେନ୍ନାଇ ସୁପର କିଙ୍ଗ ତାଙ୍କର ରିପ୍ଲେସମେଣ୍ଟ ଭାବରେ ତିନି ଖେଳାଳିଙ୍କୁ ଦୃଷ୍ଟିରେ ରଖିଛି। ସେହି ତିନି ଜଣଙ୍କ ଖେଳାଳିଙ୍କ ମଧ୍ୟରୁ ପ୍ରଥମ ନାମ ହେଲା ମନୋଜ ତିୱାରୀ। ମନୋଜ ତିୱାରୀ ପୂର୍ବରୁ ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକତ୍ୱରେ ପୁନେ ସୁପର ଜାୟାଣ୍ଟସରେ ଖେଳି ସାରିଛନ୍ତି। ଏବଂ ଆଉ ଏକ ବଡ଼ ନାମ ଯାହା ଚେନ୍ନାଇ ସୁପର କିଙ୍ଗ କଣ୍ଟ୍ରାକ୍ଟ ଲିଷ୍ଟରେ ଅଛି, ସିଏ ହେଉଛନ୍ତି ୟୁସୁଫ ପଠାନ। ୟୁସୁଫ ପଠାନଙ୍କର ଆଇପିଏଲ୍ରେ ଧମାଦାର ପ୍ରଦର୍ଶନର ଚମତ୍କାରିତା ସମସ୍ତେ ଦେଖିସାରିଛନ୍ତି ଏବଂ ଏହା ଧୋନି ମଧ୍ୟ ହନୁମାନ ବିହାରୀଙ୍କୁ ସପୋର୍ଟରେ ଅଛନ୍ତି, ଯିଏକି ଚେନ୍ନାଇ ଟିମ୍ରେ ଯୋଗ ଦେଇପାରନ୍ତି। ନବମ ବଡ଼ ନ୍ୟୁଜ୍ ଆସୁଛି ମୁମ୍ବାଇ ଇଣ୍ଡିଆନ୍ସ ତରଫରୁ। ମୁମ୍ବାଇ ଇଣ୍ଡିଆନ୍ସ ଦଳରେ ଡେଥ୍ ସ୍ପେଶାଲିଷ୍ଟ ଏବଂ ୟର୍କର ସ୍ପେଶାଲିଷ୍ଟ ମାଲିଙ୍ଗା ଏଥର ଆଇପିଏଲ୍ର ବହୁ ଗୁଡ଼ିଏ ମ୍ୟାଚ୍ ମିସ୍ କରିବା ଜଣାପଡ଼ିବେ। ଶ୍ରୀଲଙ୍କା ପ୍ରିମିୟର ଲିଗ୍ ଯୋଗୁଁ ପ୍ରଥମ ଦୁଇ ତିନିଟି ମ୍ୟାଚ୍ ମିସ୍ କରୁଥିବା ମାଲିଙ୍ଗା ଏବେ ତାଙ୍କ ବାପାଙ୍କର ସର୍ଜରୀ ପାଇଁ ଆଇପିଏଲ୍ର ଅଧିକାଂଶ ମ୍ୟାଚ୍ ମିସ୍ କରିପାରନ୍ତି। ଯଦି ସେ ଆଇପିଏଲ୍ ପାଇଁ ଆଭେଲେବୁଲ୍ ହୁଅନ୍ତି, ତାହେଲେ ହୁଏତ ପ୍ଲେ ଅଫ୍ରେ। ଏବଂ ମୁମ୍ବାଇ ସିଧା ମନା କରିଦେଇଛି ଯେ ସେ ମାଲିଙ୍ଗା ପାଇଁ କୌଣସି ରିପ୍ଲେସମେଣ୍ଟ ନେବ ନାହିଁ। ଶେଷ ବଡ଼ ଅପଡେଟ୍ ଆସୁଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ତରଫରୁ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ତରଫରୁ କେନ୍ ରିଚାର୍ଡସନ୍ ଆଇପିଏଲ୍ରୁ ଓହରି ଯାଇଛନ୍ତି। ନିଜ ସ୍ତ୍ରୀଙ୍କର ପ୍ରସବ ନେଇ କେନ୍ ରିଚାର୍ଡସନ୍ ଆଇପିଏଲ୍ରୁ ଓହରି ଯାଇଥିବା ବେଳେ ତାଙ୍କର ରିପ୍ଲେସମେଣ୍ଟ ବଦଳରେ ଆଡାମ ଜାମ୍ପାଙ୍କୁ ଯିଏକି ଅଷ୍ଟ୍ରେଲିଆର ନିୟମିତ ସଦସ୍ୟ, ତାଙ୍କୁ ନିଜ ଦଳରେ ସାମିଲ କରିଦେଇଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, ଯାହାଫଳରେ କି ଦୁବାଇର ସ୍ପିନ୍ ପିଚ୍ରେ ବାଙ୍ଗାଲୋରକୁ ଆହୁରି ସୁବିଧା। ଏବଂ ଆଡାମ ଜାମ୍ପା ହେଉଛନ୍ତି ଏକମାତ୍ର ବୋଲର, ଯିଏକି ଆଇପିଏଲ୍ର ଏକ ମ୍ୟାଚ୍ରେ ଛଅଟି ୱିକେଟ୍ ନେଇଛନ୍ତି। ଯଦି ଏହି 10ଟି ବଡ଼ ଅପଡେଟ୍ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗ, କ୍ରିକେଟ ପ୍ରେମୀ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ କି ଆମେ ଏହି ଭିଡ଼ିଓ ବନାଇବାକୁ ଆହୁରି ମୋଟିଭେସନ୍ ପାଇବୁ। ଏବଂ ଓଡ଼ିଆରେ ଆଇପିଏଲ୍ ଛୋଟ ବଡ଼ ଅପଡେଟ୍ ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you ଏହି ଭିଡ଼ିଓ ଦେଖିଥିବା।